ମହାନଦୀ ଫୁଲିବା ପରେ ଫୁଲିଛି ଦୟା ନଦୀ ଏବଂ ଦୟା ନଦୀର ଜଳ ସିଧାସଳଖ ରାଜଧାନୀ ଉପକଣ୍ଠ ସୁନ୍ଦରପଦା ଅଞ୍ଚଳରେ ପଶିଛି ଏବଂ ଯେଉଁଠିକି ହଜାର ହଜାର ଲୋକ ବର୍ତ୍ତମାନ ଜଳବନ୍ଦୀ ହେଇକି ରହିଛନ୍ତି ଏବଂ ଯେଉଁ ଫସି ରହିଥିବା ଲୋକମାନଙ୍କୁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଏଇ ଜାଗାରେ ଦେଖିବେ ପାଖାପାଖି ଅଣ୍ଟାଏ ପାଣି। ଆପଣ ଦେଖୁଥିବେ ଫାୟାର ଷ୍ଟେସନର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ରେସ୍କ୍ୟୁ କରୁଛନ୍ତି, କାରଣ ଫସି ରହିଥିଲେ ମହିଳାମାନେ ରହିଛନ୍ତି, ଛୋଟ ଶିଶୁମାନେ ରହିଛନ୍ତି।
କହିଦିଅ।
Literally 18 hours.
18 hours।
Yeah, 18 hours.
ତାପରେ କ'ଣ କେମିତି ଖବର ଦେଲେ?
We got information about it's going to be more, more and more. The water is getting very fastly, so that's why we are leaving for home here. We are from Andhra, so we are leaving to Andhra. When it gets everything okay, then we'll return here. Okay.
ଆଚ୍ଛା, ତ ସାର୍ କୋଉଠୁ ଖବର ପାଇଲେ, କେମିତି ଆସିଲେ?
ଆମର କୁ 112 ଇଏରୁ ଆମ ଫୋନ୍ ନମ୍ବର କଲ୍ ଯାଇଥିଲା 112କୁ, ସେଠୁ ଆମେ କଲ୍ ପାଇ ଆସିଲୁ ସାଙ୍ଗେ ସାଙ୍ଗେ।
ଏଠୁ କେତେ ପାଣି ରହିଛି, କେତେ ପାଣି?
ପାଣି କେଉଁଠି ଆଣ୍ଠି ଅଣ୍ଟେ, କେଉଁଠି ଆଣ୍ଠିଏ, କେଉଁଠି କମ୍ ପାଣି, ଏମିତି ସବୁ ପାଣି ଅଛି। ଆଉ ତେଣୁ ଯେଉଁଠୁ ଇନଫର୍ମେସନ୍ ଆସୁଛି ଆମେ ଆସିକି ଉଦ୍ଧାର କରିକି ଲୋକଙ୍କୁ ସୁରକ୍ଷିତ ଜାଗାରେ ଛାଡ଼ୁଛୁ। ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଛୋଟ ଶିଶୁମାନେ ଅଛନ୍ତି, ଶିଶୁମାନଙ୍କୁ ଏମିତି ଲାଉ କରିକି ନେଉଛନ୍ତି। କେତେ ରହିଛି ପାଣି ଏଠି?
ପାଣି ଆଜ୍ଞା ଏମିତି ତ କହିହେବନି କେଉଁଠି କେତେ ରହୁଛି, ତଥାପି ଗୋଟେ ଗୋଟେ ଜାଗାରେ ଅଣ୍ଟାଏ ରହୁଛି, କେଉଁଠି ବେକେ ହେଉଛି, କେଉଁଠି ପାଦେ ହେଉଛି।
ଆଚ୍ଛା, କିଛି ଭୟ ନାହିଁ ତ?
ନାଇଁ ଆଜ୍ଞା, ଭୟ କିଛି ନାହିଁ।
ଆଚ୍ଛା, ସୁରକ୍ଷିତ ଭାବରେ ଶିଶୁମାନେ ଯାଇ।
ଆଜ୍ଞା, ନିଶ୍ଚିତ।
କେତେ ଭୟ ଲାଗୁଛି, କାରଣ ପାଣି ଧୀରେ ଧୀରେ ଘର ପଶିବା ଆରମ୍ଭ କଲାଣି।
ବହୁତ ଭୟ ଲାଗୁଛି, ସ୍କୁଲ ଯାଇ ହେଉନି। ମୁଁ ତ 12th ଗ୍ରେଡ଼୍ରେ ଅଛି। କାନ୍ଦିଲା ଭଳିଆ ଲାଗୁଛି। ପାଠର ଏତେ ମାନେ ଏବେ ବହୁତ ଇମ୍ପୋର୍ଟାନ୍ସ ଅଛି ଲାଇଫ୍ରେ, ଏତେ ଲସ୍ ହେଉଛି।
ଆଚ୍ଛା,
ଡିପେଣ୍ଡସ୍ ଆମେ ଟିଚର୍ସ ଉପରେ ହଉ ନା। ଲାଇନ୍ ନାହିଁ, ପୁଣି କହୁଛନ୍ତି କେତେ ଦିନ ଆଉ ଆସିବ ବି ନାହିଁ। ଏମିତି କେମିତି କହିହେବ? ଲାଇକ୍ ଏଇଠି ବି ଲୋକ ଅଛନ୍ତି, ବିନା ଲାଇନ୍ କେମିତି ଚଳିବୁ?
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବାଷ୍ପରୁଦ୍ଧ ହେଇଯାଉଛି କଣ୍ଠ, କାରଣ ପାଠ ପଢ଼ିବା ବି ବର୍ତ୍ତମାନ ସେତିକି ଆବଶ୍ୟକ ହୋଇପଡ଼ିଛି। ଏବଂ ସେହି ସମୟରେ ଯଦି ଦେଖିବେ ଦୀର୍ଘ 2 ଦିନ ହେଲାଣି ଏଭଳି ଜଳବନ୍ଦୀରେ ସେମାନେ ଜୀବନଯାପନ ବିତାଉଛନ୍ତି ଏବଂ ପାଣିର ସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଘର ପଶିବା ଆରମ୍ଭ କଲାଣି। ତେବେ ଏ ସମୟରେ ନିଶ୍ଚିତ ଭାବରେ ଆମେ କହିବା ଯେ ଧୀରେ ଧୀରେ ଯେତେବେଳେ ଆହୁରି ଗେଟ୍ ଖୋଲିବା ପାଇଁ ଯାଉଛି ସେତେବେଳେ ଆହୁରି ଅଧିକ ଜଳସ୍ତର ବୃଦ୍ଧି ହେବ। ତେବେ ଏବେ ବି ଲୋକମାନେ ଆତଙ୍କିତ ଅବସ୍ଥାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।